Hello friend, welcome to our channel Rendering Knowledge. Friends, ଏଥିରେ ଭିଡ଼ିଓରେ ଆମେ ଜାଣିବା ବ୍ରହ୍ମପୁତ୍ର ନଦୀ ବିଷୟରେ। ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ ଗଙ୍ଗା ନଦୀ ଏବଂ ସିନ୍ଧୁ ନଦୀ ବିଷୟରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ରହ୍ମପୁତ୍ର ନଦୀ ବିଷୟରେ ଏବଂ ପେନିନସୁଲାର ରିଭର ବିଷୟରେ ଜାଣିବା ବା ଯେଉଁ ଉପଦ୍ୱୀପୀୟ ରିଭର ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ତ ଦେଖନ୍ତୁ, ବ୍ରହ୍ମପୁତ୍ର ନଦୀ ବିଷୟରେ କ'ଣ ରହିଛି। ବ୍ରହ୍ମପୁତ୍ର ନଦୀ ତିବ୍ଦତର ମାନସରୋବର ହ୍ରଦରୁ ପୂର୍ବ ଦିଗରେ ସିନ୍ଧୁ ଓ ସତଲେଜ ନଦୀର ଉତ୍ପତ୍ତି ସ୍ଥଳଠାରୁ ବାହାରିଛି। ମାନେ ସେ କହୁଛି, ସିନ୍ଧୁ ଏବଂ ସତଲେଜ ନଦୀ ଯୋଉଠାରୁ ବାହାରିଛନ୍ତି, ତ ବ୍ରହ୍ମପୁତ୍ର ନଦୀ ମଧ୍ୟ ସେଇଠାରୁ ବାହାରିଛନ୍ତି, ଯୋଉଟା ରହିଛି ଆମର ମାନସରୋବର ହ୍ରଦ। ଓକେ, ତ ଦେଖନ୍ତୁ, ଏଠି ଯୋଉ ବାହାରିଛନ୍ତି, ଏଠି ଆମେ ପଢିଥିଲେ ସିନ୍ଧୁ ନଦୀ ଆମର ଏଇଠୁ ମାନସରୋବର ଲେକ୍ରୁ ବାହାରିଛି। ତ ଦେଖନ୍ତୁ, ଏଠି ମଧ୍ୟ ବାହାରିଛି କିଏ ନା ବ୍ରହ୍ମପୁତ୍ର ନଦୀ ମଧ୍ୟ ଆମର ମାନସରୋବର ଲେକ୍ରୁ ବାହାରିଛି। ଓକେ, ତ ଦେନ୍ ଦେଖନ୍ତୁ, ଏହାର ଅଧିକାଂଶ ଭାଗ ଭାରତ ସୀମା ବାହାରେ ପ୍ରବାହିତ। ଦେଖନ୍ତୁ, ଆମେ ଯଦି ଦେଖିବା, ଏଠି ରହିଲା ଭାରତ ସୀମା ରହିଛି ଏଠି। ତ ଦେଖନ୍ତୁ, ଭାରତ ସୀମା ରହିଲା ଏଠି। ତ ଏହାର ଭାରତ ସୀମା ବାହାରେ ଏହାର ଅଧିକାଂଶ ଭାଗ ଏଇଟା ଏହାର ପ୍ରବାହିତ। ଓକେ, ଦେଖନ୍ତୁ, ଏଠି ରହିଲା ନେପାଳ ରହିଗଲା ସେପଟେ। ତ ନେପାଳ ସେପଟେ ଏଇଟା ଦେଇକି ଯାଇଛି। ଏବଂ ଦେଖନ୍ତୁ, ଏହାର ଅଧିକାଂଶ ଭାଗ ଭାରତ ସୀମା ବାହାରେ ପ୍ରବାହିତ। ଏହା ପୂର୍ବ ଦିଗରେ ହିମାଳୟ ସହ ସମାନ୍ତର ଭାବେ ପ୍ରବାହିତ ହେଲା ପରେ ନମଚା ବରୁଆ ଠାରେ ବଙ୍କା ସୃଷ୍ଟି କରି ଅରୁଣାଚଳ ପ୍ରଦେଶରେ ଭାରତକୁ ପ୍ରବେଶ କରିଛି। ତ ଆମେ ଯଦି ଦେଖିବା, ଏଇଟା ଭାରତକୁ କେତେବେଳେ ମାନେ କୋଉ ଜାଗାରେ ପ୍ରବେଶ କରିଛି ନା ନମଚା ବରୁଆ ଠାରେ ଏଇଟା you turn ନେଇକି, ଇଂଲିଶ ଅକ୍ଷର you turn ନେଇକି ସିଏ ନମଚା ବରୁଆ ଠାରେ ପ୍ରବେଶ କରିଛି। ଓକେ, ତ ଦେଖନ୍ତୁ, ଏଠି ରହିଛି ଭାରତକୁ ଆମର ଏଠି ପ୍ରବେଶ କରିଛି ଅରୁଣାଚଳ ପ୍ରଦେଶରେ। ତ ଅରୁଣାଚଳ ପ୍ରଦେଶରେ ପ୍ରଥମେ ଆଗ ପ୍ରବେଶ କରିଛି। ତ ଯୋଉଠି ପ୍ରବେଶ ହିଁ କରିଛି, ସେ ଯୋଉଠି ବଙ୍କା ହିଁ ସେ ବୁଲୁଛି, ଯୋଉ ନଦୀଟା ଦେଖନ୍ତୁ ଏମିତି ସିଧା ହେଇକି ଆସିଛି। ତ ଦେଖନ୍ତୁ, ଯୋଉଠି ବାଙ୍କ ହିଁ ବୁଲୁଛି, ସେଇଟା ହେଲା ନମଚା ବରୁଆ ଜାଗା ନା। ଓକେ, ତ ଦେଖନ୍ତୁ, ତାପରେ ହେଲା ଏହା ପୂର୍ବ ଦିଗରେ ହିମାଳୟ ସହ ସମାନ୍ତରାଳ ଭାବେ ପ୍ରବାହିତ ହେଲା ପରେ ନମଚା ବରୁଆ ଠାରେ ବଙ୍କା ସୃଷ୍ଟି କରି ଅରୁଣାଚଳ ପ୍ରଦେଶରେ ଭାରତକୁ ପ୍ରବେଶ କରିଛି। ଏଠାରେ ବ୍ରହ୍ମପୁତ୍ର ନାମ ଦିହାଙ୍ଗ। ତ ସେଠାରେ ବ୍ରହ୍ମପୁତ୍ର ନାମ କଣ ନା ଦିହାଙ୍ଗ। ଓକେ, ତ ଦେଖନ୍ତୁ ଆଉ କିଛି ପଏଣ୍ଟ, ଦିବାଙ୍ଗ, ଲୋହିତ ଓ କେନୁଲା ଆଦି ଏହାର ଉପନଦୀ। ତ ଆମେ ଯଦି ଦେଖିବା, ଏହାର ଉପନଦୀ ଗୁଡ଼ିକ ହେଲେ ଦିବାଙ୍ଗ, କେନୁଲା ଆଉ ଗୋଟେ ଲୋହିତ। ଓକେ, ତ ଦେଖନ୍ତୁ, ଏଠି ରହିଲା ଲୋହିତ ରହିଲା। ତ ସେଇଭଳିଆ ଅଛନ୍ତି ଏଠି ମ୍ୟାପରେ ତ ଦେଖାଯାଉନି ସେ ଦିଟା ନଦୀ। ତ ଇଏ ରହିଲେ ତାର ମୁଖ୍ୟ ଉପନଦୀ। ଓକେ, ଦେଖନ୍ତୁ, ପୃଥିବୀର ସବୁଠାରୁ ବଡ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ ହେଲା ମୋଜିଲା। ତ ଦେଖନ୍ତୁ, ମୋଜଲି ଦ୍ୱୀପ ଯୋଉ ରହିଛି ଆମର, ପୃଥିବୀର ସବୁଠାରୁ ବଡ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ ହଉଛି ମୋଜଲି। ମାନେ ନଦୀ ଭିତରେ ଥିବା ସବୁଠାରୁ ବଡ ଦ୍ୱୀପ ହଉଛି ମୋଜଲି ଦ୍ୱୀପ। ଓକେ, ତ ଦେଖନ୍ତୁ, ଏଇଟା ରହିଛି ସବୁଠାରୁ ପୃଥିବୀର ବଡ ଦ୍ୱୀପ, ଯୋଉଟା କି ଆମ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ବ୍ରହ୍ମପୁତ୍ର ରିଭର ବିଷୟରେ ଏବଂ ଆମେ ଏବେ ଡିସ୍କସନ କରିବା ଉପଦ୍ୱୀପୀୟ ନଦୀ ସମୂହ ବିଷୟରେ ବା ଯୋଉ ପେନିନସୁଲା ରିଭର ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉପଦ୍ୱୀପୀୟ ନଦୀ ସମୂହକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଦେଖନ୍ତୁ, ଆମେ ଯେମିତି ହିମାଳୟନ ରିଭର ପଢିଥିଲେ, ସିଏ ଯେମିତି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଇଏ ମଧ୍ୟ ସେମିତି ଉପଦ୍ୱୀପୀୟ ନଦୀ ସମୂହକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ପଶ୍ଚିମାଭିମୁଖୀ, ଆଉ ଗୋଟେ ଅଛି ପୂର୍ବାଭିମୁଖୀ। ମାନେ ଗୋଟେ ଅଛି ୱେଷ୍ଟ ଫ୍ଲୋଇଂ ରିଭର, ଆଉ ଗୋଟେ ଅଛି ଇଷ୍ଟ ଫ୍ଲୋଇଂ ରିଭର। ତ ଦେଖନ୍ତୁ, ଯୋଉ ନଦୀ ଗୁଡ଼ିକ ପଶ୍ଚିମ ପଟକୁ ବୋହିଛନ୍ତି ତାକୁ କୁହାଯାଏ ପଶ୍ଚିମାଭିମୁଖୀ ଏବଂ ଯୋଉ ନଦୀ ସମୂହ ପୂର୍ବ ଦିଗକୁ ବହିଛନ୍ତି ତାକୁ କୁହାଯାଏ ପୂର୍ବାଭିମୁଖୀ। ଓକେ, ତ ଦେଖନ୍ତୁ, ଯୋଉରାଙ୍କ ବା ବେ ଅଫ ବେଙ୍ଗଲ ବା ଯୋଉ ବଙ୍ଗୋପସାଗରରେ ଯୋଉ ନଦୀ ସମୂହ ପଡିଛନ୍ତି ଯାଇକି ତାକୁ କୁହାଯାଏ ପୂର୍ବାଭିମୁଖୀ ଏବଂ ଯୋଉ ଗୁଡ଼ିକ ଆରବିଆନ ସି ବା ଆରବ ସାଗରରେ ଯାଇକି ପଡିଛନ୍ତି ତାକୁ କୁହାଯାଏ ପଶ୍ଚିମାଭିମୁଖୀ। ଓକେ, ତ ଦେଖନ୍ତୁ, ଏବେ ଆମେ ଜାଣିବା କିଛି ପଶ୍ଚିମାଭିମୁଖୀ ବିଷୟରେ। ତ ଦେଖନ୍ତୁ, ପଶ୍ଚିମାଭିମୁଖୀ ର ଗୋଟେ ମୁଖ୍ୟ ନଦୀ ଗୁଡ଼ିକ ଆମେ ବିଷୟରେ ପଢିବା, ଯେମିତିକି ନର୍ମଦା ଓ ତାପ୍ତି ରହିଲେ। ତ ଦେଖନ୍ତୁ, ନର୍ମଦା ନଦୀ ବିଷୟରେ ଆମେ କିଛି ପଢିବା। ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ଠାରୁ ବାହାରିଛି। ଓକେ, ତ ଦେଖନ୍ତୁ, ଏଇ ଯୋଉ ନର୍ମଦା ନଦୀ ରହିଲା, ଉପରଟା ରହିଲା ନର୍ମଦା ନଦୀ, ଏଟା ରହିଲା ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶରେ ଏଠୁ ବାହାରିଛି, ଏଟା ରହିଲା ଅମରକଣ୍ଟକ। ଓକେ, ତ ଦେଖନ୍ତୁ, ଏବଂ ଦେଖନ୍ତୁ, ତାପରେ ରହିଲା ଏହା ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି। ଗ୍ରସ୍ତ ଉପତ୍ୟକା ଆମେ କହୁଛେ ରିଫ୍ଟ ଭ୍ୟାଲି। ଓକେ, ତ ଦେଖନ୍ତୁ, ଗ୍ରସ୍ତ ଉପତ୍ୟକା କଣ? ଦେଖନ୍ତୁ, ଶିଳା ସ୍ତରରେ ଦୁଇଟି ସମାନ୍ତର ଫାଟ ସୃଷ୍ଟି ହେଲେ ଯଦି ମଧ୍ୟ ଭାଗଟି ଦବିଯାଏ ଏବଂ ଦୁଇ ପାଖର ଶିଳା ଯଦି ସ୍ଥିର ରୁହେ, ତେବେ ମଧ୍ୟ ଭାଗରେ ଯେଉଁ ନିମ୍ନଭୂମିଟି ସୃଷ୍ଟି ହୁଏ ତାକୁ ଗ୍ରସ୍ତ ଉପତ୍ୟକା କୁହନ୍ତି। ଓକେ, ତ ଆପଣ ଦେଖିଥିବେ ଯୋଉ ରିଭର ବେଳେ ବେଳେ ଯାଇଥାଏ, ତ ତା ଦି ପାରେ ବହୁତ ବଡ ବଡ ଦିଟା ପାହାଡ ଥାଏ, ତ ତାକୁ ହିଁ କୁହାଯାଏ ଗ୍ରସ୍ତ ଉପତ୍ୟକା। ଓକେ, ତ ଦେଖନ୍ତୁ, ଶିଳା ସ୍ତରରେ ଦୁଇଟି ସମାନ୍ତର ଫାଟ ସୃଷ୍ଟି ହେଲେ ଯଦି ମଧ୍ୟ ଭାଗଟି ଦବିଯାଏ ଏବଂ ଦୁଇ ପାଖର ଶିଳା ଯଦି ସ୍ଥିର ରୁହେ, ତେବେ ମଧ୍ୟ ଭାଗରେ ଯେଉଁ ନିମ୍ନଭୂମିଟି ସୃଷ୍ଟି ହୁଏ ତାକୁ ଗ୍ରସ୍ତ ଉପତ୍ୟକା କୁହାଯାଏ। ଓକେ, ତ ଦେଖନ୍ତୁ, ସମୁଦ୍ରକୁ ପ୍ରବାହିତ ହେଲା ବେଳେ ନର୍ମଦା ନଦୀ ଅନେକ ରମଣୀୟ ସ୍ଥାନ ସୃଷ୍ଟି କରିଛି। ଓକେ, ତ ଦେଖନ୍ତୁ, ଯେତେବେଳେ ସମୁଦ୍ର ବା ଯୋଉ ଆରବ ସାଗର ଯେତେବେଳେ ଯାଇକି ନର୍ମଦା ନଦୀ ଯାଇକି ଯେତେବେଳେ ପଡିଛି, ତ ଦେଖନ୍ତୁ, ବାଟରେ ଗଲାବେଳେ ବହୁତ ରମଣୀୟ ସ୍ଥାନ ସୃଷ୍ଟି କରିଛି। ତ କ'ଣ କ'ଣ ଦେଖନ୍ତୁ, ନର୍ମଦା ନଦୀ ଖୁବ ଉଚ୍ଚାରୁ ତଳକୁ ପ୍ରବାହିତ ହେଲା ବେଳେ ଧୂଆଁଧାର ଠାରେ ଏକ ଜଳପ୍ରପାତ ବା ୱାଟରଫଲ ସୃଷ୍ଟି କରିଛି। ତ ଦେଖନ୍ତୁ, ଆମେ ଜାଣିଛେ ଧୂଆଁଧାର ୱାଟରଫଲ ଆମେ ପୂର୍ବରୁ ଶୁଣିଛେ। ତ ଦେଖନ୍ତୁ, ଯେତେବେଳେ ସେ ବହୁତ ଉଚ୍ଚରୁ ତଳକୁ ପଡିଛି, ତ ସେ ଜାଗାରେ ଗୋଟେ କ'ଣ ନା ଗୋଟେ ୱାଟରଫଲ, ଗୋଟେ ରମଣୀୟ ୱାଟରଫଲ ଗୋଟେ ସୃଷ୍ଟି କରିଛି। ଓକେ, ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ପଢିବା ତାପ୍ତି ନଦୀ ବିଷୟରେ। ଦେଖନ୍ତୁ, ତାପ୍ତି ନଦୀ ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ସ୍ଥିତ ସାତପୁରା ପର୍ବତ ଶ୍ରେଣୀରୁ ଉତ୍ପତ୍ତି ଲାଭ କରିଛି। ଓକେ, ତ ଦେଖନ୍ତୁ, ସେଠି ବିନ୍ଧ୍ୟ ସାତପୁରା ଆମର ଦିଟା ଅଛନ୍ତି। ତ ଦେଖନ୍ତୁ, ବିନ୍ଧ୍ୟ ସାତପୁରା। ତ ଦେଖନ୍ତୁ, ସତପୁରାରୁ ଆମର ବାହାରିଛି କୋଉଟା ନା ତାପ୍ତି ରିଭର ବାହାରିଛି। ଓକେ, ଯୋଉଟା କି ତଳେ ଯାଇଛି ଆମର ଏଠି। ଓକେ, ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଛି ତାପ୍ତି। ତ ଦେଖନ୍ତୁ, ଏହି ନଦୀ ମଧ୍ୟ ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ନର୍ମଦା ନଦୀ ସହ ସମାନ୍ତରାଳ ଭାବେ ପ୍ରବାହିତ ହେଉଛି। ତ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଟା ନର୍ମଦା ନଦୀ ସହିତ ଗୋଟେ ସମାନ୍ତରାଳ ଭାବେ ଯାଉଛି। ଓକେ, ତ ଦେଖନ୍ତୁ, ନର୍ମଦା ନଦୀ ଯାଇଛି ଉପରେ, ତ ଏଇଟା ତଳେ ଗଲା ତାପ୍ତି ନଦୀ ଏଠୁ। ଓକେ, ଏବଂ ଏଇଟା ନର୍ମଦା ନଦୀଠୁ ମଧ୍ୟ ଛୋଟ। ଓକେ, ଏବଂ ଦେଖନ୍ତୁ, ପଶ୍ଚିମାଭିମୁଖୀ ନଦୀ ଗୁଡ଼ିକ ମଧ୍ୟରେ ସାବରମତୀ, ମାହି ଏବଂ ପେରିୟାର ଆଦି ପ୍ରଧାନ। ଓକେ, ତ ଦେଖନ୍ତୁ, ପଶ୍ଚିମ ପଟକୁ ଯୋଉ ଯୋଉ ନଦୀ ସବୁ ଏଠି ସବୁ ପ୍ରବାହିତ ହେଇଛନ୍ତି, ତ ତାଙ୍କ ତାଙ୍କ ଭିତରେ କିଛିଟା ମୁଖ୍ୟ ନଦୀ ଗୁଡ଼ିକ ହେଲା ମାହି, ସାବରମତୀ ଏବଂ ପେରିୟାର। ଓକେ, ତ ଦେଖନ୍ତୁ, ସାବରମତୀ, ମାହି, ପେରିୟାର ହେଉଛନ୍ତି କିଛିଟା ପଶ୍ଚିମାଭିମୁଖୀ ନଦୀ ମଧ୍ୟରେ କିଛିଟା ମୁଖ୍ୟ ନଦୀ। ଓକେ, ତ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସରେ ଆମେ ପଢିବା ପୂର୍ବାଭିମୁଖୀ ନଦୀ ବିଷୟରେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।